ସରିତ ମହାପାତ୍ର, ରଘୁନାଥପୁର।
ଆଚ୍ଛା, କ'ଣ ପାଇଁ ଆଜି ଧାରଣାରେ ବସୁଛନ୍ତି?
ସବୁଦିନ ଏଠି 14ଟା, ଏଇ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଜଣ ଡାକ୍ତର ରହିବା କଥା, ଯେଉଁଠି 9 ଜଣ ଡାକ୍ତର ଅଛନ୍ତି। 9 ଜଣ ଡାକ୍ତର ଥାଇକି ବି ଦୈନିକ ଗୋଟିଏ ଲେଖାଏଁ ଡକ୍ଟର ପାଳି କରିକି ଆସୁଛନ୍ତି। ହଁ, ତ ଏଠି ପ୍ରତ୍ୟେକ ଦିନ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏଠିକି, ମାନେ ଜଗତସିଂହପୁର ସହିତ କଟକ ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳରୁ ବି ବିଭିନ୍ନ ଲୋକ, ପ୍ରାୟ 300 ଲୋକ ଏଠିକି ଦୈନିକ 300ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି ଏଠି ଚିକିତ୍ସା ହେବା ପାଇଁ। ମାତ୍ର ଗୋଟିଏ ଡକ୍ଟର ସବୁବେଳେ, ସେଥିପାଇଁ ଲମ୍ବା ଲାଇନ୍ ଲାଗୁଛି। ମେଡ଼ିକାଲ ଭିତରୁ ବାହାର ଯାଏ ଖରାରେ ବି ଲୋକ ଠିଆ ହେଉଛନ୍ତି। ତ ଏଥିନେଇକି ଆମେ ମେଡ଼ିକାଲ ଇନଚାର୍ଜକୁ, ସିଡିଏମ୍ଙ୍କୁ, ପୂର୍ବତନ ସିଡିଏମ୍ ଏବଂ ବିଭିନ୍ନ ବିଭାଗକୁ ଆମେ ବାର ବାର ଆମେ ଦରଖାସ୍ତ ଦେଇଥିଲୁ, ଅଭିଯୋଗ ଦେଇଥିଲୁ, କୌଣସି ଫଳପ୍ରଦ ହୁଏ ନାହିଁ। ଏଇଥରକ 15 ଦିନ ପୂର୍ବରୁ ଗୋଟେ ଲିଖିତ ଦେଇଥିଲୁ, ଯଦି ଏଇ ସବୁ ବିଭିନ୍ନ ସମସ୍ୟା ଅଛି କହୁଛି, ସେ ସମସ୍ୟାର ସମାଧାନ ନ ହୁଏ ଆମେ ଧାରଣାରେ ବସିବୁ ବୋଲି। ସମସ୍ୟା ଏଇଆ ଯେ ଏଠିକାର 2 ଜଣ ସିନିୟର ଡକ୍ଟର, ଯିଏକି ଗାଇନିଂ ଡକ୍ଟର ଡକ୍ଟର ସୁକାନ୍ତ ଦଳାଇ ଏବଂ ପେଡ଼ିଆଟ୍ରିକ୍ ଡକ୍ଟର ଡକ୍ଟର କୌସ୍ତୁଭ ସାମଲ, ଏ 2 ଜଣ ମୁଖ୍ୟ ଏଠିକାର ବରିଷ୍ଠ ଡକ୍ଟର 2 ଜଣ। ଏ 2 ଜଣ ଡକ୍ଟର ତାଙ୍କ ଦରମା ପରେ ବି ଏକ୍ସଟ୍ରା ରେମୁନେରେସନ୍ 20,000 ଟଙ୍କା ଲେଖାଁ ପାଉଛନ୍ତି, ଯାହାକି କ୍ୟାମ୍ପସରେ ରହିବେ ଏବଂ ସବୁତିକ ପ୍ରସବ ଜନିତ ଚିକିତ୍ସା କରିବା ସହିତ ପେଡ଼ିଆଟ୍ରିକ୍ ପିଲାଙ୍କୁ ବି ଦେଖିବେ। କିନ୍ତୁ ଏଠି ରହିବା ଦିନଠାରୁ କୌଣସି ଗୋଟେ ଦିନ ବି ସେ ନା ଗୋଟେ ପ୍ରସବରେ ସାମିଲ ହେଇଛନ୍ତି ଗାଇନିଂ ଡକ୍ଟର, ନା କୌଣସି ପେଡ଼ିଆଟ୍ରିକ୍ କି ଚିକିତ୍ସା କରିଛନ୍ତି, ଜନ୍ମ ଅବସ୍ଥାର ଯେଉଁ ନବଜାତ ଶିଶୁର ଚିକିତ୍ସା କରିନାହାନ୍ତି। ତା ଦ୍ୱାରା କ'ଣ ହେଇଛି, ଏଠି ଦେଖାଯାଇଛି ମାତୃ ମୃତ୍ୟୁ ଆଉ ଶିଶୁ ମୃତ୍ୟୁର ଅଭିଯୋଗ ବି ହେଇଛି। ଏବଂ ଏଠି ଦୈନିକ ଗାଇନିଂ ଡକ୍ଟର 30ଟା, ଆଭରେଜ 30ଟା ପେସେଣ୍ଟ ଦେଖୁଛନ୍ତି ତାଙ୍କ ରେଜିଷ୍ଟର ଅନୁସାରେ। ତାମାନେ ମାସକୁ ପାଖାପାଖି 900ରୁ 1000 ପେସେଣ୍ଟ ଏଠି ବାହାରୁଛନ୍ତି, କିନ୍ତୁ ପ୍ରସବ ଏଠି ହେଉଛି 10ରୁ 12ଟା ମାତ୍ର। ତାହେଲେ ସେ ପେସେଣ୍ଟ ଯାଉଛନ୍ତି କୁଆଡ଼େ? ଆଉ ତର୍ଜମା କରାଯାଉ, ଇନକ୍ୱାରି କରାଯାଏ, ଏଠିକାର ଯେତେ ରେଜିଷ୍ଟର ଅଛି ସେଇ ଗାଇନିଂ ମାନେ ପ୍ରସବ ସବୁ ରେଜିଷ୍ଟର ତାଙ୍କର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି ଜଗତସିଂହପୁରରେ, ସୁକନ୍ୟା ହସ୍ପିଟାଲ, ସେଇଠି ପ୍ରାୟ ବୋଧେ ତର୍ଜମା କଲେ ସେଇଠି ସବୁତିକ ପେସେଣ୍ଟ ଇଏ ଗଲା। ଆଉ ଦ୍ୱିତୀୟ କଥା ହେଲା ଯେ ଏଠିକାର ଅର୍ଥର କାରବାର କରୁଥିବା ରଞ୍ଜିତା ସିଂ, ଯିଏକି ବିପିଏମ୍ ରଞ୍ଜିତା ସିଂ, ସେ ଏଠି ଦୀର୍ଘ ବର୍ଷ ହେଲାଣି ରହିଲେଣି। ବ୍ୟାପକ ଆର୍ଥିକ ଦୁର୍ନୀତି ହେଉଛି ଆଉ ତାଙ୍କୁ ବି ବଦଳିବାର ଆମେ ଦାବି କରୁଛୁ। ସେ ଆଉ ଏଇ 2 ଜଣ ଡକ୍ଟର, ଏମାନଙ୍କର ବଦଳି କରିବାର ଆମେ ଦାବି କରୁଛୁ। ଯଦି ବଦଳି ନ ହୁଏ, ଆସନ୍ତା ଦିନରେ ମାନେ ଅନଶନରେ ପରିଣତ ହେବ। ଏବଂ ଆମେ ଦେଖିଛୁ ବାକି ଯେଉଁ ଡକ୍ଟରମାନେ ରହିଲେ, ଏ 2 ଜଣ ଡକ୍ଟରମାନେ ଯେହେତୁ ମାନେ କୌସ୍ତୁଭ ସାମଲ ଆସୁଛନ୍ତି ସପ୍ତାହରେ ଦିନେ, ଗାଇନିଂ ଡକ୍ଟର ଆସୁଛନ୍ତି 11ଟାରେ ଆସିବେ, 3ଟାରେ ପଳାଉଛନ୍ତି। ଏଇମାନଙ୍କ ସକାଶେ ଏଇମାନେ ହିଁ ଜବରଦସ୍ତ ନୂଆ ଡକ୍ଟରମାନଙ୍କୁ କହୁଛନ୍ତି ସପ୍ତାହରେ ଗୋଟେ ଗୋଟେ ଲେଖା ଦିନ ଆସିବା ପାଇଁ। ତ ଏସବୁ ସମସ୍ୟାର ସମାଧାନ ନହେଲେ ଆପରେ ଆଉ ବହୁତ ସମସ୍ୟା ଅଛି, ସିଡିଏମ୍କୁ ଦେଇଛୁ, ଯଦି ସମାଧାନ ନ ହୁଏ ଧାରଣା।
ଆପଣ ସିଡିଏମ୍ ଆସିଛନ୍ତି ବର୍ତ୍ତମାନ?
ସିଡିଏମ୍ ଆମ ପାଖକୁ ଆସିନାହାନ୍ତି। ସେ ଫିଲ୍ଡ ଇଏ ହେଲା ପରେ ବୁଲିକିରି ରେଜିଷ୍ଟର ଦେଖୁଛନ୍ତି ଏବଂ ଡକ୍ଟରମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏଠିକି ଆସିଲା ପରେ ଆମେ ଦାବି ରଖିବୁ। ଏଇସବୁ ଦାବି ତୁରନ୍ତ ଫୁଲଫିଲ୍ ନହେଲେ ତାପରେ ଧାରଣାଟା ଅନଶନରେ ପରିଣତ ହେବ। ଆଉ ବାକି ରହିଲା ଯେ ସିଡିଏମ୍ଙ୍କ କହିବା କଥା, ମୁଁ ଶୁଣିଲି ପରୋକ୍ଷରେ ଯେ ସିଡିଏମ୍ କହୁଛନ୍ତି ଆମେ ଏଠି କାହାକୁ ବଦଳି କରିପାରିବୁ ନାହିଁ। ବଦଳି କରିପାରିବୁ ନାହିଁ ଯଦି ଏଇ ହସ୍ପିଟାଲରୁ ଡକ୍ଟରମାନଙ୍କୁ ନେଇକି ଡେପୁଟେସନରେ କେମିତି ଜିଲ୍ଲାରେ ରଖୁଛ? ଯଦି ରଖୁଛ, ଆମକୁ ଡେପୁଟେସନରେ ରହିପାରିବ। ଯଦି ଲୋକ ଏ 3 ଜଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଡେପୁଟେସନରେ ଏଠୁ ହଟାଯାଉ ତାଙ୍କୁ, ତାଙ୍କ ଜାଗାରେ ଅନ୍ୟମାନଙ୍କୁ ଆଣି ପୋଷ୍ଟିଂ କରାଯାଉ। ଡେପୁଟେସନ ତ କରିପାରିବ ନା, କରିକି ଏଠି ଜନ ଅସନ୍ତୋଷକୁ ସ୍ଥିର କର।
ଧନ୍ୟବାଦ।
ନା, ଅଭିଯୋଗ ତ ଆମର ଦିଆହେଇଥିଲା। ମୁଁ ଆସିଥିଲି ଆଜି ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ। ସରପ୍ରାଇଜ୍ ଭିଜିଟ୍ରେ ଯାହା ଦେଖିଲି, ଆଟେଣ୍ଡାନ୍ସ ରେଜିଷ୍ଟର ବି ଦେଖିଲି, ଡାକ୍ତରମାନଙ୍କୁ ବି ତାଗିଦ କରିଛି, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଛି। ସିଗ୍ନେଚର୍ ଯିଏ ଯାହା କରୁଥିଲା, ଓଡ଼ିଆରେ ବର୍ତ୍ତମାନ ନାଁ ଲେଖିବେ, ସିଗ୍ନେଚର୍ କରିବେ, ପ୍ରତିଦିନ ସିଗ୍ନେଚର୍ କରିବେ। ଡ୍ୟୁଟି ଲିଷ୍ଟ ସେମାନଙ୍କର ଯେମିତି ବଣ୍ଟା ହେଉଛି, ବର୍ତ୍ତମାନ 8ଟାରୁ ଯେଉଁ 8 ଘଣ୍ଟା ଡାକ୍ତର ରହିବେ, 3 ଜଣ ଲେଖା ମର୍ଣ୍ଣିଂରେ ରହିବେ ନିଶ୍ଚୟ। ନାଇଟ୍ରେ ବି 2 ଜଣ ଡାକ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ନିରାମୟ ଯେଉଁ ଔଷଧ ଦିଆଯାଉଛି 8ଟାରୁ 5ଟା କିମ୍ବା 6ଟା ପର୍ଯ୍ୟନ୍ତ, ସେଇଟା କଣ୍ଟିନ୍ୟୁଅସଲି ଖୋଲା ରହିବ। ପାଥୋଲୋଜି ଟେଷ୍ଟ ବି ଏଇ ସମୟରେ ହେବ।
6ଟାରୁ 8ଟା।
ହଁ।
ସାର୍, ବାୟୋମେଟ୍ରିକ୍?
ବାୟୋମେଟ୍ରିକ୍ ବି ଚେଷ୍ଟା କରୁଛୁ, ତାର ପ୍ରୋସିଜର ଅନୁସାରେ ଯେମିତି ହେବା କଥା ବାୟୋମେଟ୍ରିକ୍ ଲଗାଇବା ପାଇଁ ଚେଷ୍ଟା କରୁଛୁ। ଡାକ୍ତରଙ୍କ ବଦଳି, ଟ୍ରାନ୍ସଫର୍ ସେମାନଙ୍କ ବିଷୟରେ ଲେଖିକି ହାୟର ଅଥରିଟିକି ଦେବୁ। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା କରିବା କଥା ଚେଷ୍ଟା କରିବୁ।